ଆଇଟିଆଇ ପଡ଼ିଆରେ ଉଦ୍ଘାଟିତ ହେଲା ରାଜସ୍ଥାନୀ ହସ୍ତତନ୍ତ ବସ୍ତ୍ର ଓ ହସ୍ତକଳା ସାମଗ୍ରୀ ମେଳା। ରାଜସ୍ଥାନୀ ହସ୍ତତନ୍ତ ବସ୍ତ୍ର ଓ ହସ୍ତକଳା ସାମଗ୍ରୀ ସମ୍ବଳିତ ଏକ ସ୍ୱତନ୍ତ୍ର ମେଳା ସହରର ଆଇଟିଆଇ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ରେବତୀ ପତ୍ରିକାର ସମ୍ପାଦିକା ତଥା ସମାଜସେବୀ ସୁବାସିନୀ ଜେନା ଏହାକୁ ଉଦ୍ଘାଟନ କରିଥିଲେ। ରାଜସ୍ଥାନର ବ୍ୟବସାୟୀଙ୍କ ପକ୍ଷରୁ ବାଲେଶ୍ୱରରେ ନିୟମିତ ବ୍ୟବଧାନରେ ହେଉଥିବା ଏହିଭଳି ମେଳା ଯୋଗୁଁ ଏଠାକାର ଜନସାଧାରଣଙ୍କ ମଧ୍ୟରେ ହସ୍ତକଳା ଓ ହସ୍ତତନ୍ତ ବସ୍ତ୍ର ପ୍ରତି ଆଗ୍ରହ ବୃଦ୍ଧି ପାଉଥିବା ସେ ମତବ୍ୟକ୍ତ କରିଥିଲେ। ସରକାରଙ୍କ କୋଭିଡ ନିୟମ ପାଳନ ପାଇଁ ପରାମର୍ଶ ଦେବା ସହ ସେ ଏହି ମେଳାର ବ୍ୟବସାୟିକ ସଫଳତା କାମନା କରିଥିଲେ।
ହ୍ୟାଣ୍ଡଲୁମ୍ ମେଳାକୁ ଆମେ ବାଲେଶ୍ୱର ବାସୀ ସମସ୍ତେ ସ୍ୱାଗତ କରୁଛୁ। ଆମେ ସମସ୍ତେ ଜାଣିଛୁ, ସମଗ୍ର ବିଶ୍ୱରେ କାହିଁକି, ଭାରତବର୍ଷ, ବିଶେଷ କରି ଓଡ଼ିଶାରେ ମଧ୍ୟ ବର୍ତ୍ତମାନ କରୋନା ସ୍ଥିତି ରହିଛି। ସେଇଭଳିଆ ସ୍ଥିତିକୁ ଲକ୍ଷ୍ୟ କରି ଏଇ ଯେଉଁ ହ୍ୟାଣ୍ଡଲୁମ୍ ମେଳା ଆମ ଆଇଟିଆଇ ପଡ଼ିଆରେ ପଡ଼ିଛି, ତାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। କିନ୍ତୁ ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମର ବନ୍ଧୁମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଇବା ପାଇଁ ମୁଁ କହିବି ଯେ ଆମେ ସମସ୍ତେ ମେଳାକୁ ଆସିବୁ, ସବୁ କିଣାକୁଣି କରିବୁ, କିନ୍ତୁ ଆମେ ଯାହା ସରକାରଙ୍କର ଯାହା ନିୟମ ଅଛି, କୋଭିଡ଼ର ଯେଉଁ ନିୟମ ଅଛି, ଯେଉଁ କଟକଣା ଅଛି, ସାମାଜିକ ଦୂରତା ମେଣ୍ଟେନ୍ କରିବୁ, ମାସ୍କ ପିନ୍ଧିବୁ ଏବଂ ହାତକୁ ମଧ୍ୟ ସାନିଟାଇଜ୍ କରିବୁ। ଏସବୁ କୋଭିଡ଼ର ନିୟମକୁ ପାଳନ କରି ଆମେ କିଣାକୁଣି କରିବୁ। ମୁଁ ନିଶ୍ଚୟ ସ୍ୱାଗତ କରିବି ଯେଉଁ ବନ୍ଧୁମାନେ ବିଭିନ୍ନ ରାଜ୍ୟରୁ ତାଙ୍କର ସବୁ ହସ୍ତତନ୍ତ ଏବଂ ହସ୍ତଶିଳ୍ପର ଜିନିଷମାନ ସବୁ ଏଠିକି ନେଇକି ଆସିଛନ୍ତି, ତାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ ଆଉ ଆମେ କିଣାକୁଣି ମଧ୍ୟ ସମସ୍ତେ କରିବୁ। କିନ୍ତୁ ପୁଣି ଥରେ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବି ଯେ ଆମେ ସମସ୍ତେ କୋଭିଡ଼ର କଟକଣାକୁ ସୁଚାରୁ ରୂପେ ମାନିବା। ଧନ୍ୟବାଦ।
ସମୟର ଚକ୍ର ପତ୍ରିକାର ସମ୍ପାଦକ ସର୍ବେଶ୍ୱର ଜେନାଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ପୂର୍ବତନ ପୌରପାଳ ଆଲୋକ ସାହୁ, କବି ଅଭୟ ଦାସ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଶତ୍ରୁଘ୍ନ ମଲ୍ଲିକ, ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ରାଜସ୍ଥାନୀ ହସ୍ତତନ୍ତ୍ର ବସ୍ତ୍ର ସୋସାଇଟିର କର୍ମକର୍ତ୍ତା ବୀରେନ୍ଦ୍ର ଶର୍ମା ପ୍ରମୁଖ ଯୋଗଦେଇ ମେଳାର ସଫଳତା କାମନା କରିଥିଲେ। ତେବେ କରୋନା କଟକଣା କୋହଳ ହୋଇଥିଲେ ବି ସମ୍ଭାବ୍ୟ ସଂକ୍ରମଣରୁ ବର୍ତ୍ତିବା ପାଇଁ ସମସ୍ତେ ସରକାରଙ୍କ କୋଭିଡ ଗାଇଡଲାଇନକୁ ମାନି ମେଳାକୁ ଆସିବା ପାଇଁ ଅତିଥିମାନେ ପରାମର୍ଶ ଦେଇଥିଲେ। ପ୍ରତ୍ୟେକ ବର୍ଷ ଏହି ମେଳା ଆୟୋଜିତ ହୋଇ ଆସୁଥିବା ବେଳେ କରୋନା ପାଇଁ ହ୍ୟାଣ୍ଡଲୁମ୍ ପ୍ରସ୍ତୁତକାରୀ କାରିଗର ଓ ବିକ୍ରେତାମାନଙ୍କ ଜୀବନଧାରଣ ଦୁର୍ବିସହ ହୋଇପଡ଼ିଛି ବୋଲି ଆୟୋଜକ ଶ୍ରୀ ଶର୍ମା କହିଥିଲେ। ବାଲେଶ୍ୱରବାସୀ କୋଭିଡ ନିୟମ ପାଳନ ସହ ଅଧିକ ସଂଖ୍ୟାରେ ଆସି ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଶ୍ରୀ ଶର୍ମା ନିବେଦନ କରିଥିଲେ।
आप सभी लोगों का यहाँ अपनी एग्जीबिशन में स्वागत करता हूँ। हम लोग पिछले 4 वर्ष से यहाँ ऑर्गेनाइज कर रहे थे, लेकिन कोविड की वजह से लास्ट ईयर ऑर्गेनाइज नहीं कर सके। और जैसा कि आप लोग जानते हैं, जो लोग यहाँ पे व्यापार करते हैं वो एक हैंड टू माउथ वाले वीवर्स होते हैं। ये पिछले एक साल से ये लोग अपने घर में बैठे हुए थे, खाने की दिक्कत थी, सभी थी। अब थोड़ा सा मौका मिला है ये प्रोग्राम ऑर्गेनाइज करने का, तो हम चाहते हैं कि थोड़ा बालेश्वर वासियों से उम्मीद करते हैं कि अब की बार थोड़ा बिजनेस अच्छा हो। लेकिन उसके साथ साथ ही हम ये भी चाहेंगे कि जो एक हमारा सोशल रिस्पॉन्सिबिलिटी है, एक सामाजिक दायित्व है, उसको भी निभाना ज़रूरी है। सभी लोगों से अनुरोध करेंगे, एग्जीबिशन में आए ज़रूर, लेकिन एकदम भीड़ भड़क्का ना हो। लोग मास्क का उपयोग करें, सैनिटाइज़र का उपयोग करें, सोशल डिस्टेंसिंग को बनाए रखें। ये सभी से हम अपेक्षा करते हैं।
ଦେଢ଼ ମାସ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରେ ବିଭିନ୍ନ ସାମଗ୍ରୀ ସମ୍ବଳିତ 60ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଥିବା ଲକ୍ଷ୍ୟ କରାଯାଇଛି।